ମୋର ମାନସିକ ସ୍ତରରେ ବହୁତ ଆଘାତ ଲାଗିଥିଲା, ଯଦ୍ୱାରା ମୁଁ ସାଙ୍ଗେ ସାଙ୍ଗେ ରିଜାଇନ୍ କରିଦେଲି। ତାପରେ ଲୋକଙ୍କର ଅନୁରୋଧ କ୍ରମେ କିଛି ଦିନ ପାଇଁ, କିଛି ମାସ ପାଇଁ ଗୋଟେ ଦଳରେ ଜଏନ୍ କରିଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ଇଣ୍ଡିପେଣ୍ଡେଣ୍ଟ ଥିଲି। ଆଉ ବର୍ତ୍ତମାନ ଯେଉଁ ବଳିଷ୍ଠ ନେତୃତ୍ୱ, ମୋର ବନ୍ଧୁ PCC ସଭାପତି ଭକ୍ତଚରଣ ଦାସ, ସେ ମୋର ପୁରୁଣା ବନ୍ଧୁ, ଏକା ସାଙ୍ଗରେ ଆମେ ସଂଗ୍ରାମ କରିଛୁ। ସେଥିପାଇଁ ମୁଁ ଚିନ୍ତା କଲି, ଆଉ ଆମେ ଏକା ସାଙ୍ଗରେ ଆମର କଂଗ୍ରେସର ଶକ୍ତିକୁ ଯଦି ବଢ଼େଇବା, ନିଶ୍ଚିତ ଭାବରେ 2029ରେ କଂଗ୍ରେସ ଆସିବାର ସମ୍ଭାବନା ବହୁତ ଅଛି। ସେଥିପାଇଁ ମୁଁ ଆଜି ବିଧିବଦ୍ଧ ଭାବରେ ଜଏନ୍ କଲି। ଆଉ ଦେଖାଯାଉ ଆଗାମୀ ଦିନରେ କ'ଣ ହେବ।
ଦଳ ସୁଦୃଢ଼ ହେବ?
ଦଳ ନିଶ୍ଚିତ ଭାବରେ ହେବ। କାହିଁକି କହିଲେ, ଲୋକ ଦେଖିଲେ, ବିଜେଡ଼ିକୁ ଦେଖିଲେ ବହୁତ ବର୍ଷ, ବିଜେପିକୁ ଦେଖିଲେ। ବିଜେପିକୁ ବହୁତ କମ୍ ଦିନରେ ଲୋକଙ୍କର ମୋହଭଙ୍ଗ ହେଇଗଲା। ଲୋକ ବର୍ତ୍ତମାନ ଦେଖୁଛନ୍ତି କଂଗ୍ରେସ ହିଁ ଏକମାତ୍ର ସାହା ଭରସା। ଏଇଥର କଂଗ୍ରେସ।
ମାନେ ବରଗଡ଼ବାସୀ କଂଗ୍ରେସକୁ?
ହଁ, ଡେଫିନେଟଲି। ଆପଣ ଦେଖିବେ 2029।
ଆପଣ ତ ସାଇଲେଣ୍ଟ ଥିଲେ ସେ ସମୟରେ, ତ ଭାବୁନଥିଲେ କାହିଁ କଂଗ୍ରେସ ମିଶିବେ, ଆଜି ହଠାତ୍?
କେବେ କେବେ ସାଇଲେଣ୍ଟ ଥିଲି? ସବୁବେଳେ ମୁଁ ସଂଗ୍ରାମ ଜାରି ରଖିଛି ସ୍ୱାଧୀନ ଚେତା ହିସାବରେ। ମୋର ଉପରେ କୌଣସି କଣ୍ଟ୍ରୋଲ ନଥିଲା କାହାରି, ଆଉ କୌଣସି କଣ୍ଟ୍ରୋଲକୁ ମୁଁ ବରଦାସ୍ତ ବି କରେନି। ଚାଷୀଙ୍କ ଉପରେ ଅହରହ ମୁଁ ଇଏ କରୁଥିଲି, ଆପଣମାନେ ଜାଣିପାରୁନାହାନ୍ତି।
ଦେଖନ୍ତୁ, ରଣନୀତି ସେମିତି ବିଶେଷ କିଛି ନାହିଁ। ରଣନୀତି ସେଇଟା ହିଁ ହେଉଛି ଯେଉଁଟା ରାହୁଲ ଗାନ୍ଧୀଜୀଙ୍କ ସ୍ୱପ୍ନ ଅଛି, ଯେଉଁଟା ସେ ଭାରତବର୍ଷରେ ଯେଉଁ ଯେଉଁ ଜିନିଷ, ଯେଉଁ ପଦକ୍ଷେପ ସବୁ ନେଉଛନ୍ତି, ଯେମିତିକି ସୋସିଆଲ ଜଷ୍ଟିସ୍ ପାଇଁ କରୁଛନ୍ତି। ତାପରେ ଆମର ଚାଷୀ ଭାଇଙ୍କ, ଆମର ଯେମିତି ଚାଷୀ ଏରିଆ ହେଉଛି ଓଡ଼ିଶାଟା, ଖାସ କରି ଆମର ପଶ୍ଚିମ ଓଡ଼ିଶାଟା, ତ ତାକୁ ନେଇକି ଆମର ବିଶେଷ ରଣନୀତି ରହିବ ଯେ ଚାଷୀ ଇସ୍ୟୁକୁ ଆମେ କେମିତି ଆଗକୁ ନେଇକି ଠିକ୍ ସେମାନେ ପାଉଣା ପାଇବେ। ଯୁବଗୋଷ୍ଠୀ ଆମର ଅନଏମ୍ପ୍ଲୟମେଣ୍ଟ ଏବେ ବଢ଼ି ଚାଲିଛି ଇଣ୍ଡିଆରେ, ଆପଣ ଦେଖୁଛନ୍ତି, ଓଡ଼ିଶାରେ ବି ତା'ର ପୁନରାବୃତ୍ତି ହେଉଛି। ତ ସେଇ ଜିନିଷକୁ ଆମେ ନେବା। ଆଉ ବିଶେଷ କରି ଯେହେତୁ ରାଜ୍ୟକୁ ଗୋଟେ ନେଇକି ରାଜ୍ୟର ନେତୃତ୍ୱ ଯେମିତି ସବୁ ପଦକ୍ଷେପ ନିଅନ୍ତି, ଯେଉଁ ଭଳିଆ ରଣନୀତି କରନ୍ତି, ଆମେ ତଳସ୍ତର କର୍ମୀ, ଆମେ ଲୋକାଲ ଲିଡରସିପ୍ ହିସାବରେ ତାକୁ ଆମେ ଆଗକୁ ନେବା କଥା। ତ ଏଠିକାର ଆମର ଯେହେତୁ ନେତୃତ୍ୱ ଶ୍ରୀ ଭକ୍ତଚରଣ ଦାସ ଅଛନ୍ତି ପାର୍ଟି ପ୍ରେସିଡେଣ୍ଟ ହିସାବରେ, ସେ ଏଠିକା ପାଇଁ ଯାହା କିଛି ରଣନୀତି ତୟାର କରିବେ, ତାକୁ ଆମେ ନିଖୁଣ ଭାବେ ଆମ ତଳ ସ୍ତରକୁ ନେଇକି ଯିବା।